ରହୁଛି, କିଛି କଥା ନାହିଁ। କଥା ହେଉଛି, ବିଜୁଳି ସମସ୍ୟାଟା ପ୍ରଚଣ୍ଡ ରୌଦ୍ରତାପ ଭିତରେ ଗୋଟେ ଉତ୍କଟ ସମସ୍ୟାକୁ ଯାଇଥିଲା ବା ଯାଇଛି। ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏତେ ପ୍ରଚଣ୍ଡ ରୌଦ୍ରତାପରେ ମଧ୍ୟ ପ୍ରତିଦିନ 2 ଘଣ୍ଟା, 3 ଘଣ୍ଟା, 2.5 ଘଣ୍ଟା ବିଦ୍ୟୁତ କାଟ ହେବା ନିଶ୍ଚିତ ହେଇଯାଉଛି। ସେ ତାକୁ ଯାହା କୁହନ୍ତୁ, ଟ୍ରିପ୍ ଅସୁବିଧା ହେଇଯାଉଛି, ଇଏ ଯେତେ କଥା କୁହନ୍ତୁ, ମରାମତି ହେଉଛି କୁହନ୍ତୁ, ଯାହା କୁହନ୍ତୁ, ପ୍ରତ୍ୟେକ ଅଞ୍ଚଳ, ଖାଲି ଭୁବନେଶ୍ୱର ନୁହଁ, ତ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି। ଏ ଅସନ୍ତୋଷକୁ ନେଇ ଯଦି କୌଣସି ଦଳ ଗଲା, କିଛି ଖରାପ ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେହେତୁ ରାଜ୍ୟରେ ବିଜେଡ଼ି ସରକାର ଅଛି ଏବଂ ବିଜେଡ଼ି ଭାବୁଛନ୍ତି ଏଇ ଗୋଟେ ଆନ୍ଦୋଳନ ହେଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେଇଟା ଉଦ୍ଦିଷ୍ଟ ହେଉଛି ବୋଲି, ତେଣୁ ବିଜେଡ଼ି ପକ୍ଷରୁ ଗ୍ୟାସ୍ କଥା, ଗ୍ୟାସ୍ ମଧ୍ୟ ଗୋଟାଏ ବହୁତ ସାଧାରଣ ଲୋକଙ୍କୁ ପ୍ରସଙ୍ଗ। ସାଧାରଣ ଲୋକ, ଆପଣ ଦେଖିବେ, କର୍ଣ୍ଣାଟକ ନିର୍ବାଚନ ହେଲା, ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେଠି ଗ୍ୟାସ୍ ଦର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି। ଏଠି ମଧ୍ୟ ଗ୍ୟାସ୍ ଦରଟା, ଯେଉଁମାନେ ଉଜ୍ଜଳା ଦେଇଥିଲେ, ମାଗଣା ଉଜ୍ଜଳା, ସେ ଯେଉଁମାନଙ୍କୁ ସଂଯୋଗ କରାହେଇଥିଲା, ସେମାନେ କିନ୍ତୁ ସିଲିଣ୍ଡର କିଣିପାରୁନାହାନ୍ତି, 1200 ଟଙ୍କା ହେଇଗଲାଣି। ତ ଏଥିପାଇଁ ମଧ୍ୟ ଗୋଟେ ଅସନ୍ତୋଷ ଅଛି। କିନ୍ତୁ ଗୋଟିଏକୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଅନ୍ୟଟି କରିବା, ଏଇଟା ରାଜ୍ୟ ଲୋକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ। ଦୁଇଟାକ ଦରକାର। ମୋର କଥା ହେଉଛି, ଗ୍ୟାସ୍ ଦର ବୃଦ୍ଧି ନେଇ ସେମିତି ବିଜେପି ଏଇ ଯେଉଁ କଥା ଓଡ଼ିଶାରେ ହେଇଛି, ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ ହେଇଛି, ଏଇଥିପାଇଁ ମଧ୍ୟ ବହୁତ ଦିନ ସମସ୍ୟା। ବର୍ତ୍ତମାନ କିନ୍ତୁ ଏଇଟା ଉତ୍କଟ ହେଲା ଭଳି କୁହାଯାଉଛି। ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ନେତା ବା ବିରୋଧୀ ଦଳର ନେତା ହେଉଛନ୍ତି ବିଜେପି। ମୋର କଥା ହେଉଛି, ପବ୍ଲିକ୍ ଆକାଉଣ୍ଟ କମିଟି ବା ବିଧାନସଭାର କୌଣସି କମିଟି ଏ ସଂକ୍ରାନ୍ତରେ ଅନୁସନ୍ଧାନ କରିଛି କି ଏ ପଇସା ଗଲା କୁଆଡ଼େ ଯେଉଁ ଖର୍ଚ୍ଚ ହେଇଛି? ପୂର୍ବରୁ କଂଗ୍ରେସ ଦଳର ଲୋକ ଥିଲେ ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍, ସେମାନେ ଆକୁ ଅନୁସନ୍ଧାନ କରିଛନ୍ତି କି ଯେ ପଇସା ଯେଉଁ 20,000 କୋଟି ଟଙ୍କା ପଛରେ 2,000 କୋଟି ଟଙ୍କା ଅଣ୍ଡରଗ୍ରାଉଣ୍ଡ କେବୁଲରେ ଖର୍ଚ୍ଚ ହେଇଛି, ସେ କାହିଁକି ଭିତ୍ତିଭୂମି ହେଇନି? ଏ ପ୍ରଶ୍ନ ତ କେହି କରୁନାହାନ୍ତି। ତେଣୁ କିନ୍ତୁ ଦୁଇଟା ଯାକ ମୁଖ୍ୟ ପ୍ରସଙ୍ଗ, ବିଜୁଳି ବର୍ତ୍ତମାନର ଅତ୍ୟନ୍ତ ଲୋକଙ୍କର ଏକଦମ ସମାଜ ସହିତ ଜଡ଼ିତ ପ୍ରସଙ୍ଗ, କିନ୍ତୁ ଗୋଟିଏକୁ ଏଡ଼ିବା ପାଇଁ।